ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ସ୍କୁଲ ସ୍ତରରେ ବିଜ୍ଞାନ ପ୍ରାକ୍ଟିକାଲ। ସବୁ ସରକାରୀ ସ୍କୁଲରେ ଲାବୋରେଟୋରୀ ବାଧ୍ୟତାମୂଳକ। +2 କଳା, ବାଣିଜ୍ୟ ଅପେକ୍ଷା ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅଧିକ ଝାଳ ବୁହାଇଥାନ୍ତି। କଳା ଓ ବାଣିଜ୍ୟରେ ପ୍ରାକ୍ଟିକାଲକୁ ବିଶେଷ ଗୁରୁତ୍ୱ ଦିଆଯାଉନଥିବା ବେଳେ ବିଜ୍ଞାନ ପିଲାମାନେ ଉଭୟ ଥିଓରି ଓ ପ୍ରାକ୍ଟିକାଲ ସମାନ ଭାବେ ପରିଶ୍ରମ କରିଥାନ୍ତି। ଅନ୍ୟପକ୍ଷରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଯୁକ୍ତ ଦୁଇରେ ବିଭିନ୍ନ କଲେଜରେ ସମାନ ଭାବେ ପାଠ ପଢ଼ିଥାନ୍ତି। ଘରୋଇ ସ୍କୁଲଗୁଡ଼ିକରେ ସ୍କୁଲ ସ୍ତରରେ ପ୍ରାକ୍ଟିକାଲକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଯୁକ୍ତ ଦୁଇରେ ଓଡ଼ିଆ ମାଧ୍ୟମ ପିଲାମାନେ ଏହି ପ୍ରାକ୍ଟିକାଲ କ୍ଷେତ୍ରରେ ପଛରେ ପଡ଼ିଥାନ୍ତି। କାରଣ ଘରୋଇ ସ୍କୁଲ ଛାତ୍ରଛାତ୍ରୀମାନେ ଏହି ବ୍ୟବସ୍ଥା ସହ ପୂର୍ବରୁ ଜଡ଼ିତ ଥିବା ବେଳେ ଓଡ଼ିଆ ମାଧ୍ୟମ ପିଲାମାନେ ନୂଆ କରି ଏହି ବ୍ୟବସ୍ଥା ସହିତ ଜଡ଼ିତ ହୋଇଥାନ୍ତି। ଏଥିପାଇଁ ଏହି ପ୍ରାକ୍ଟିକାଲ ପିଲାଙ୍କ ଲାଗି ଏକ ଆହ୍ୱାନ ସଦୃଶ ହୋଇଥାଏ। ତେବେ ଯୁକ୍ତ ଦୁଇରେ ପ୍ରାକ୍ଟିକାଲ ପାଇଁ ପିଲାଙ୍କ ଉପରେ ପଡ଼ୁଥିବା ଚାପକୁ କମାଇବା ପାଇଁ ସରକାରୀ ସ୍କୁଲ ସ୍ତରରୁ ଆରମ୍ଭ ହେବାକୁ ଯାଉଛି ଏକ ନୂତନ ଯୋଜନା। ଗଣଶିକ୍ଷା ବିଭାଗର ଯୋଜନା ଅନୁଯାୟୀ ରାଜ୍ୟର ସମସ୍ତ ସେକେଣ୍ଡାରୀ ତଥା ମାଧ୍ୟମିକ ସ୍କୁଲଗୁଡ଼ିକରେ ବିଜ୍ଞାନ ଲାବୋରେଟୋରୀ ବାଧ୍ୟତାମୂଳକ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ବିଜ୍ଞାନ ଲାବୋରେଟୋରୀ ବ୍ୟବସ୍ଥା ଯୋଗାଇ ଦିଆଯିବ। ରାଜ୍ୟରେ ମୋଟ 67,961ଟି ସ୍କୁଲ ରହିଛି। ସେଥିରୁ କେବଳ ମାଧ୍ୟମିକ ସ୍କୁଲ ସଂଖ୍ୟା 9872ଟି ରହିଛି। ତେବେ ରାଜ୍ୟରେ ଉଭୟ ନବମ ଓ ଦଶମରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 2,83,647 ରହିଛି। ସ୍କୁଲ ସ୍ତରରେ ବିଜ୍ଞାନକୁ ଅଧିକ ଆଦୃତ କରିବା ଲାଗି ସରକାର ବିଜ୍ଞାନ ମେଳା ତଥା ବିଜ୍ଞାନ ପ୍ରଦର୍ଶନୀର ଆୟୋଜନ କରୁଥିବା ବେଳେ ସ୍କୁଲଗୁଡ଼ିକରେ ଉନ୍ନତ ବିଜ୍ଞାନ ଲାବୋରେଟୋରୀ ସୁବିଧା ହୋଇପାରିନାହିଁ। କେବଳ ବିଜ୍ଞାନ ପାଠ୍ୟପୁସ୍ତକକୁ ପଢ଼ାଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ଲାବୋରେଟୋରୀରେ ପ୍ରାକ୍ଟିକାଲ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନମ୍ବର 2, ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ଶୀତ, 3ରୁ 4 ଡିଗ୍ରୀ ଯାଏଁ ଖସିବ ପାରଦ। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ଆସନ୍ତା 3 ଦିନ ଯାଏଁ ରାତି ତାପମାତ୍ରା ଧୀରେ ଧୀରେ ଖସିବ। 3ରୁ 4 ଡିଗ୍ରୀ ଯାଏଁ ପାରଦ ଖସିବା ସହ ଅଧିକ ଶୀତ ଅନୁଭୂତ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଶନିବାର ରାଜ୍ୟରେ ଅଧିକ କୁହୁଡ଼ି ଦେଖାଯିବ ନାହିଁ, କିନ୍ତୁ ରାତି ତାପମାତ୍ରା କ୍ରମଶଃ ଖସିବ। ଏନେଇ ପାଣିପାଗ ବିଶେଷଜ୍ଞ ଡକ୍ଟର ସରୋଜ ସାହୁ କହିଛନ୍ତି ଯେ ଆଜିଠାରୁ ତାପମାତ୍ରା କମିବ, କିନ୍ତୁ ପୂରା ରାଜ୍ୟରେ ଏହା ଅନୁଭୂତ ହେବନି। ଉପକୂଳରେ 18 ତାରିଖରୁ ଅଧିକ ଶୀତ ଅନୁଭୂତ ହେବ। ସେହିପରି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଶନିବାର ରାତିରୁ ପୂରା ରାଜ୍ୟରେ ତାପମାତ୍ରା କମିବ। ଦକ୍ଷିଣ ଉପକୂଳରେ ଅଧିକ ଶୀତ ଅନୁଭୂତ ହେବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ଅନ୍ୟ ଜିଲ୍ଲାରେ ରାତି ତାପମାତ୍ରା ଖସିଯିବ। ସେପଟେ ଶୁକ୍ରବାର ଅଧିକାଂଶ ଜିଲ୍ଲାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକା ଥିବା ପାଣିପାଗ ବିଭାଗ ରେକର୍ଡରୁ ଜଣାପଡ଼ିଛି। ନମ୍ବର 3, ନୂଆବର୍ଷରୁ ବଢ଼ିବ ଅଟା ଦର। ସାଧାରଣ ଖାଉଟିଙ୍କ ପାଇଁ ଖରାପ ଖବର, କାରଣ ଆସନ୍ତା ଜାନୁଆରୀ ମାସରେ ଦେଶରେ ଅଟା ଦର ଆହୁରି ମହଙ୍ଗା ହେବ। ଏହାର ମୁଖ୍ୟ କାରଣ ହେଉଛି ଆଗାମୀ ଦିନରେ ଗହମ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଜାନୁଆରୀ ମାସରେ ଗହମ ଟନ୍ ପିଛା 2000 ଟଙ୍କା ବୃଦ୍ଧି ହୋଇପାରେ। ଘରୋଇ କ୍ଷେତ୍ରରେ ଷ୍ଟକରେ ଅଭାବ ଯୋଗୁଁ ଗହମ ମୂଲ୍ୟରେ ଏଭଳି ବୃଦ୍ଧି ଘଟିବାକୁ ଯାଉଛି। ରଏଟର୍ସ ରିପୋର୍ଟ ଅନୁଯାୟୀ ଡିସେମ୍ବର ମାସରେ ଭାରତରେ ଗହମ ଷ୍ଟକ୍ 6 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସବୁଠାରୁ ଆଶଙ୍କାର ବିଷୟ ହେଉଛି ଯେ ଆଗାମୀ ଦିନରେ ଗହମର କୌଣସି ନୂତନ ଯୋଗାଣ ହେବାର ସମ୍ଭାବନା ନାହିଁ। ଏସବୁ ଦୃଷ୍ଟିରୁ ଆଗାମୀ ଦିନରେ ଦେଶରେ ଗହମ ମୂଲ୍ୟରେ ବୃଦ୍ଧି ଦେଖାଦେଇପାରେ। ଏଥିଯୋଗୁଁ ବଜାରରେ ଅଟା ମହଙ୍ଗା ହେବ। ଅପରପକ୍ଷରେ କେନ୍ଦ୍ରୀୟ ପୁଲରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟଶସ୍ୟ ମହଜୁଦ ରହିଥିବା ନେଇ ଗତକାଲି କେନ୍ଦ୍ର ସରକାର କହିଛନ୍ତି। ବାସ୍ତବ ଚିତ୍ର ଭିନ୍ନ ରହିଛି। ଗହମ ଷ୍ଟକରେ ହ୍ରାସ ଦେଶରେ ଦର ବୃଦ୍ଧି ଭଳି ପରିସ୍ଥିତି ସୃଷ୍ଟି କରିଥିବା ଏଥିରୁ ସ୍ପଷ୍ଟ। ଡିସେମ୍ବର ପାଇଁ ସରକାରୀ ଗୋଦାମରେ ରଖାଯାଇଥିବା ଭାରତୀୟ ଗହମ ଷ୍ଟକ୍ 6 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଚଳିତ ମାସ ପ୍ରାରମ୍ଭରେ କେନ୍ଦ୍ରୀୟ ଭଣ୍ଡାରରେ ଥିବା ମୋଟ ଗହମ ଷ୍ଟକ୍ 19 ନିୟୁତ ଟନ୍ରେ ପହଞ୍ଚିଥିଲା, ଯାହା 2021 ଡିସେମ୍ବର 1 ସୁଦ୍ଧା 37.85 ନିୟୁତ ଟନ୍ ରହିଲା। ନମ୍ବର 4, ଓଡ଼ିଶାରେ ତିଆରି ହେବ ଉଡ଼ନ୍ତା କାର୍। ରାଜ୍ୟରେ ପ୍ଲାଣ୍ଟ ବସାଇବ ବଲମ୍ବି କମ୍ପାନୀ, 300 କୋଟି ଖର୍ଚ୍ଚ ହେବ। ଓଡ଼ିଶାରେ ତିଆରି ହେବ ଉଡ଼ନ୍ତା କାର୍ ବା ଏୟାର ଟ୍ୟାକ୍ସି। ଭାରତୀୟ ଏୟାର ମୋବିଲିଟି ଷ୍ଟାର୍ଟଅପ୍ ତଥା ବେଙ୍ଗାଲୁରୁ ଭିତ୍ତିକ କମ୍ପାନୀ ବଲମ୍ବି ଫ୍ଲାଇଟ୍ସ ରାଜ୍ୟରେ ଏହି ପ୍ଲାଣ୍ଟ ବସାଇବ। ଏଥିପାଇଁ କମ୍ପାନୀକୁ ସହଯୋଗ କରିବ ବ୍ରିଟେନ ଭିତ୍ତିକ ଟେକ୍ନୋଲୋଜି କମ୍ପାନୀ ସ୍ରାମ୍ ଆଣ୍ଡ ମ୍ରାମ୍ ଟେକ୍ନୋଲୋଜି। ବ୍ରିଟେନ କମ୍ପାନୀଠାରୁ ଏଥିପାଇଁ ବଲମ୍ବି 3.7 କୋଟି ଡଲାର। ଦେଶରେ ଏୟାର ଟ୍ୟାକ୍ସି ନୂଆ ବିପ୍ଳବ ଆଣିବ।
ଟ୍ରାଫିକ୍ ସମସ୍ୟା କ୍ଷେତ୍ରରେ ଏହା ଏକ ବୈପ୍ଳବିକ ସମାଧାନ ହେବ। ସୂଚନାଯୋଗ୍ୟ, ବଲମ୍ବୀର ପ୍ରତିଷ୍ଠାତା ହେଉଛନ୍ତି ଉଦ୍ୟୋଗୀ ଅର୍ଜୁନ ଦାସ। ପୂର୍ବରୁ ସେ ଭିଡିଓ ଆନାଲିଟିକ୍ସ ପ୍ଲାଟଫର୍ମ ନାଇମୋ ଟେକ୍ନୋଲୋଜିର ସହ ପ୍ରତିଷ୍ଠାତା ଥିଲେ। ନୂଆ ପାଣ୍ଠି ସହ କମ୍ପାନୀ ଓଡ଼ିଶାରେ ଏକ ଆସେମ୍ବଲି ପ୍ଲାଣ୍ଟ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ଏଠାରେ ଏୟାର ଟ୍ୟାକ୍ସି ଉତ୍ପାଦନ ହେବ। 2023 ଏପ୍ରିଲ ସୁଦ୍ଧା କମ୍ପାନୀ ଏହାର ପ୍ରଥମ ପ୍ରୋଟୋଟାଇପ୍ ଉନ୍ମୋଚନ କରିବ। 2024 ସୁଦ୍ଧା ଉତ୍ପାଦନ ପାଇଁ ପ୍ରମାଣୀକୃତ ମଡେଲ ଉପଲବ୍ଧ କରାଇବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଥିବା ଦାସ କହିଛନ୍ତି। ନମ୍ବର 5, ଜେଇଇ ମେନ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି କଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଶିକ୍ଷାବର୍ଷ 2023-24 ପାଇଁ ଜେଇଇ ମେନ୍ ପରୀକ୍ଷା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗୁରୁବାର ଏନ୍ଟିଏ ଜାରି କରିଥିବା ବିଜ୍ଞପ୍ତି ଅନୁସାରେ 2023-24 ଶିକ୍ଷାବର୍ଷରେ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ନିଟ୍ ପ୍ରବେଶିକା ପରୀକ୍ଷା 2023 ମେ 7 ତାରିଖରେ ଅନୁଷ୍ଠିତ ହେବ। ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ମେ 21ରୁ 31 ତାରିଖ ମଧ୍ୟରେ ହେବ। ସେହିଭଳି ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚର ରିସର୍ଚ୍ଚର ଏଆଇଇଏ ପରୀକ୍ଷା ଏପ୍ରିଲ 26ରୁ 29 ମଧ୍ୟରେ ଅନୁଷ୍ଠିତ ହେବ। 2023 ଜେଇଇ ମେନ୍ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଆୟୋଜିତ କରାଯିବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଜାନୁଆରୀ ମାସରେ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ଜାନୁଆରୀ 24, 25, 27, 28, 29, 30 ଓ 31 ତାରିଖରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବ। ଏଥିଲାଗି ଡିସେମ୍ବର 15ରୁ ଜାନୁଆରୀ 12 ରାତି 9ଟା ଯାଏଁ ଫର୍ମ ପୂରଣ ଜାରି ରହିବ। ଏଥର ବି କେବଳ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଥର ମଧ୍ୟ ଓଡ଼ିଆ ସମେତ 13ଟି ଭାରତୀୟ ଭାଷାରେ ଜେଇଇ ମେନ୍ ପରୀକ୍ଷା ହେବ। ସେହିପରି ଏପ୍ରିଲ ମାସର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା 6, 8, 10, 11 ଓ 12 ତାରିଖରେ ହେବ। ଦେଶରେ ଥିବା ଆଇଆଇଟି, ଏନ୍ଆଇଟି ସମେତ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ଲାଗି ଏଥର ଦୁଇଟି ସେସନରେ ଜେଇଇ ମେନ୍ ଅନୁଷ୍ଠିତ ହେବ। 2019ରୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଏହି ପରୀକ୍ଷା ପରିଚାଳନା ପାଇଁ ଦାୟିତ୍ୱ ଦେଇଛନ୍ତି। ଏହି ଜେଇଇ ମେନ୍ ପରୀକ୍ଷାରେ ଭଲ ନମ୍ବର ରଖୁଥିବା ପରୀକ୍ଷାର୍ଥୀ ପରେ ଜେଇଇ ଆଡଭାନ୍ସ ପରୀକ୍ଷା ଦେବେ। ନମ୍ବର 6, ଫିଫା ଫାଇନାଲ ପୂର୍ବରୁ ଆର୍ଜେଣ୍ଟିନାକୁ ବଡ଼ ଝଟକା, ଟିମ୍ର ଷ୍ଟାର ଖେଳାଳି ମେସି ଆହତ। ଫିଫା ବିଶ୍ୱକପ୍ 2022 ଫାଇନାଲ ମ୍ୟାଚ୍ ପୂର୍ବରୁ ଆର୍ଜେଣ୍ଟିନାକୁ ବଡ଼ ଝଟକା ଲାଗିଛି। ଫାଇନାଲ ମ୍ୟାଚ୍ ପୂର୍ବରୁ ଆହତ ହୋଇଛନ୍ତି ଲିଓନେଲ ମେସି। ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ 18 ଡିସେମ୍ବରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେମିଫାଇନାଲରେ କ୍ରୋଏସିଆ ବିପକ୍ଷରେ ମ୍ୟାଚ୍ ଖେଳିବା ସମୟରେ ମେସି ହ୍ୟାମଷ୍ଟ୍ରିଙ୍ଗକୁ ନେଇ ଚିନ୍ତିତ ଥିବା ନଜର ଆସିଥିଲେ। ଆଉ ଏଥିପାଇଁ ଗୁରୁବାର ଟ୍ରେନିଂରେ ମଇଦାନକୁ ଆସିନଥିଲେ ମେସି। ଏହା ବିଷୟରେ ଫ୍ୟାନ୍ସ ଖବର ପାଇବା ପରେ ମେସି ଫାଇନାଲ ମ୍ୟାଚ୍ ଖେଳିବେ କି ନାହିଁ, ଏହାକୁ ନେଇ ଚିନ୍ତାରେ ରହିଛନ୍ତି। ଆର୍ଜେଣ୍ଟିନା ଫିଫା ବିଶ୍ୱକପ୍ ସେମିରେ କ୍ରୋଏସିଆକୁ 3-0 ଗୋଲରେ ହରାଇଛି। ଏହି ମ୍ୟାଚ୍ରେ 35 ବର୍ଷୀୟ ମେସିଙ୍କର ମାଂସପେଶୀ ଆଘାତ ଲାଗିଥିବାର ନଜର ଆସିଥିଲା। ମ୍ୟାଚ୍ ଚାଲିଥିବା ସମୟରେ ଏହି ସମସ୍ୟା ହୋଇଥିଲା। ଆଉ ଖାସ୍ ଏଥିପାଇଁ ଗୁରୁବାର ଦିନ ଟିମ୍ ସହିତ ଟ୍ରେନିଂ କରିନଥିଲେ ମେସି। କେବଳ ମେସି ନୁହେଁ, ଟିମ୍ର ଅନ୍ୟ ଖେଳାଳିଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଥିଲା। ଏହି ରିପୋର୍ଟ ମୁତାବକ ମେସି ମାଂସପେଶୀର ଆଘାତ ଯୋଗୁଁ ଚିନ୍ତାରେ ରହିଛନ୍ତି। ଫାଇନାଲରେ ମେସି ଖେଳିବେ କି ନାହିଁ, ତାହାକୁ ନେଇ ଏପର୍ଯ୍ୟନ୍ତ କୌଣସି ଖବର ମିଳିନାହିଁ। ଏହାକୁ ନେଇ ଫ୍ୟାନ୍ସ କେବଳ ଆକଳନ କରୁଛନ୍ତି, ମେସି ଯଦି ଫାଇନାଲ ମ୍ୟାଚ୍ ନ ଖେଳନ୍ତି, ତେବେ ଆର୍ଜେଣ୍ଟିନା ପାଇଁ ବିପଦ ଆସିପାରେ। ଆଉ ଫ୍ୟାନ୍ସ ମଧ୍ୟ ମେସିଙ୍କୁ ମିସ୍ କରିବେ। ନମ୍ବର 7, ମାଲାମାଲ ହେବେ ଚାକିରିଆ, ଲୋକଙ୍କୁ ତିନୋଟି ବଡ଼ ଗିଫ୍ଟ ଦେବେ ଅର୍ଥମନ୍ତ୍ରୀ। ନୂଆ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା ହେବାକୁ ଆଉ 60 ଦିନରୁ କମ୍ ସମୟ ବାକି ରହିଛି। 1 ଫେବୃଆରୀ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଦେଶର ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ପ୍ରତ୍ୟେକ ଥର ପରି ଏଥର ବଜେଟ୍ରେ ଚାଷୀ ଏବଂ ଚାକିରିଆଙ୍କ ଆଶା ଅଧିକ ରହିଛି। ମୁଦ୍ରାସ୍ଫୀତିର ରେକର୍ଡ ସ୍ତର ମଧ୍ୟରେ ଅର୍ଥମନ୍ତ୍ରୀଙ୍କ ସାମ୍ନାରେ ଏଥର ବଜେଟ୍ ସମ୍ବନ୍ଧରେ ଅନେକ ଚ୍ୟାଲେଞ୍ଜ ରହିଛି। ତେବେ ନଭେମ୍ବର ପାଇଁ ହୋଇଥିବା ଆକଳନ ମୁଦ୍ରାସ୍ଫୀତି ସମ୍ପର୍କରେ କିଛି ଆରାମ ମିଳିବାକୁ ଯାଉଛି। ଟ୍ୟାକ୍ସ ସ୍ଲାବରେ ରିଲିଫ ଦେବା ସହିତ ଦୀର୍ଘଦିନ ଧରି ଅନେକ ଦାବି କରାଯାଉଛି। ଏଥର ବଜେଟରୁ ବେତନ ପ୍ରାପ୍ତ ଶ୍ରେଣୀର ଆଶା ଅଧିକ ରହିଛି। ଆଶା କରାଯାଉଛି ଯେ ଏଥର ଅର୍ଥମନ୍ତ୍ରୀ ବେତନ ପାଉଥିବା ଶ୍ରେଣୀକୁ ନିରାଶ କରିବେ ନାହିଁ। ବେତନ ପ୍ରାପ୍ତ ଶ୍ରେଣୀର ପ୍ରଥମ ଏବଂ ମୁଖ୍ୟ ଚାହିଦା ଟିକସ ଛାଡ଼ ବିଷୟକୁ ନେଇ ରହିଛି। କୋଟି କୋଟି ଚାକିରିଆଙ୍କ ପକ୍ଷରୁ ଦୀର୍ଘ ସମୟ ଧରି 2.5 ଲକ୍ଷ ଟଙ୍କାର ମୌଳିକ ରିହାତିର ପରିସର ବଢ଼ାଇବାକୁ ଦାବି କରାଯାଇଥିଲା। ବିଶେଷଜ୍ଞମାନେ ଗତଥର ମଧ୍ୟ ମୌଳିକ ଛାଡ଼ର ପରିସର ବୃଦ୍ଧି କରିବାର ଆଶା ପ୍ରକାଶ କରିଥିଲେ। କିନ୍ତୁ ଏଥର ଆଶା କରାଯାଉଛି ଯେ ନିଯୁକ୍ତି ସପକ୍ଷରେ ଅର୍ଥମନ୍ତ୍ରୀ ଘୋଷଣା କରିବେ। ଅର୍ଥମନ୍ତ୍ରୀ ମୌଳିକ ଛାଡ଼କୁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ନମ୍ବର 8, ୟୁକ୍ରେନ ଉପରେ ରୁଷର ମିସାଇଲ ମାଡ଼, ଭ୍ଲାଦିମିର ପୁଟିନଙ୍କ ସହ ଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଟେଲିଫୋନରେ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଦେଶରେ ଶୀର୍ଷ ନେତାଙ୍କ ମଧ୍ୟରେ କିଛି ସମୟ ତଳେ ଆଲୋଚନା ହୋଇଥିଲା। ସେପଟେ ରୁଷ ସେନା ୟୁକ୍ରେନ ଉପରେ ଭୀଷଣ ଆକ୍ରମଣ ଜାରି ରଖିଥିବା ସହ 60 ମିସାଇଲ ମାଡ଼ କରିଛି। ୟୁକ୍ରେନ ବାୟୁସେନା ପ୍ରବକ୍ତା ୟୁରି ଇନହାଟ ୟୁକ୍ରେନ ଟିଭି ଚ୍ୟାନେଲକୁ କହିଛି ଯେ ଏତେବେଳେ ଯାଏଁ ସ୍ପଷ୍ଟ ହୋଇନାହିଁ ଯେ ୟୁକ୍ରେନ ସେନା ଏଥିରୁ କେତୋଟି ମିସାଇଲ ନଷ୍ଟ କରିଛି। ତେବେ କିଛି ଅଧିକାରୀ କହିଛନ୍ତି, କିଛି ମିସାଇଲକୁ ସଫଳତାର ପୂର୍ଣ୍ଣ ନଷ୍ଟ କରିଦିଆଯାଇଛି। ୟୁକ୍ରେନ ଅଧିକାରୀ ସର୍ବନିମ୍ନ 4ଟି ସହରରେ ବିସ୍ଫୋରଣ ହୋଇଥିବା ସୂଚନା ଦେଇଛନ୍ତି। ଅଧିକାରୀ ଆହୁରି ମଧ୍ୟ କହିଛନ୍ତି, ୟୁକ୍ରେନର ଏକ ଘର ଉପରେ ମିସାଇଲ ପଡ଼ିବା ପରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି କିଭ୍, ଖାର୍କିଭରେ ବିଜୁଳି, ପାଣି ସେବା ବାଧାପ୍ରାପ୍ତ ହେଉଛି। ନମ୍ବର 9, ଭୋଟର ପରିଚୟ ପତ୍ର ଆଧାର ସହିତ ଲିଙ୍କ କରିନାହାନ୍ତି କି? ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ କରି ନଥିବା ଲୋକମାନଙ୍କ ପାଇଁ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ସରକାର ସଂସଦରେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କର ଭୋଟର ପରିଚୟ ପତ୍ର ଆଧାର ସହ ସଂଯୋଗ ହୋଇନାହିଁ, ସେମାନଙ୍କର ନାମ ଭୋଟର ତାଲିକାରେ କାଟି ଦିଆଯିବ ନାହିଁ। ସରକାର କହିଛନ୍ତି, ଭୋଟର ପରିଚୟ ପତ୍ର ସହ ଆଧାର ସଂଯୋଗ ଇଚ୍ଛାଧୀନ ରହିଛି। ଲୋକସଭାରେ ଏକ ଲିଖିତ ଉତ୍ତରରେ ଆଇନ ମନ୍ତ୍ରୀ କିରଣ ରିଜିଜୁ ଏହା ଜଣାଇଛନ୍ତି। ନିର୍ବାଚନ କମିଶନ ଗତ ଅଗଷ୍ଟ ମାସରୁ ଭୋଟର ପରିଚୟ ପତ୍ରକୁ ଆଧାର ସହ ସଂଯୋଗ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ତଥ୍ୟର ଅପବ୍ୟବହାର ରୋକିବା ପାଇଁ ମନ୍ତ୍ରୀ କହିଛନ୍ତି, ନିର୍ବାଚନ କମିଶନ UIDAI ଦ୍ୱାରା ଧାର୍ଯ୍ୟ ନିୟମାବଳୀର କଡ଼ାକଡ଼ି ପାଳନ କରୁଛି। ଆଧାର ନମ୍ବରଗୁଡ଼ିକୁ କମିଶନ ଏହାର ଡାଟାବେସ୍ରେ ଗଚ୍ଛିତ କରି ରଖୁନାହିଁ। ସେ କହିଛନ୍ତି, ଆଧାର ନମ୍ବରକୁ କେବଳ ତଥ୍ୟ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ନିର୍ବାଚନ କମିଶନ ଆଧାର ନମ୍ବରରେ ବ୍ୟକ୍ତିଗତ ତଥ୍ୟଗୁଡ଼ିକୁ ଦେଖୁନାହିଁ ବୋଲି ସେ କହିଛନ୍ତି। ନମ୍ବର 10, ଭାରତୀୟ ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରାଙ୍କୁ ଆଉ ଏକ କମାଲ, ଉସେନ ବୋଲ୍ଟଙ୍କୁ ପଛରେ ପକାଇ ହେଲେ ନମ୍ବର 1। ଭାରତୀୟ ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରାଙ୍କ ପାଇଁ ବର୍ଷ 2022 ଅନେକ ସଫଳତା ଆଣିଦେଲା। ଏହି ବର୍ଷରେ ସେ ଅଲିମ୍ପିକ ଗୋଲ୍ଡ ମେଡାଲ ଜିତିବା ସହିତ ଦେଶ ବିଦେଶରେ ଅନେକ ସଫଳତା ବି ପାଇଲେ। ନୀରଜ ଚୋପ୍ରାଙ୍କ ଚମତ୍କାର ଖେଳ ଓ ତାଙ୍କ ନମ୍ର ବ୍ୟକ୍ତିତ୍ୱ ସାରା ବିଶ୍ୱକୁ ତାଙ୍କର ଫ୍ୟାନ୍ ବନାଇଦେଲା। ବର୍ତ୍ତମାନ ଲୋକପ୍ରିୟତାରେ ନୀରଜ ସର୍ବାଗ୍ରେ ରହିଛନ୍ତି। ଏମିତିକି ଜାମାଇକାର ଧାବକ ଉସେନ ବୋଲ୍ଟଙ୍କୁ ପଛରେ ପକାଇ ସବୁଠାରୁ ଚର୍ଚ୍ଚିତ ଆଥଲେଟ୍ ହୋଇଛନ୍ତି ନୀରଜ, ଯାହାଙ୍କ ବିଷୟରେ ସବୁଠାରୁ ଅଧିକ ଲେଖାଯାଇଛି। ନୀରଜ ବର୍ତ୍ତମାନ ଏମିତି ଏକ ଆଦର୍ଶ ଆଥଲେଟ୍ ହୋଇଛନ୍ତି, ତାଙ୍କ ବିଷୟରେ ସାରା ବିଶ୍ୱରେ ସବୁଠାରୁ ଅଧିକ ଲେଖାଯାଇଛି। ବିଶ୍ୱ ଆଥଲେଟିକ୍ସ ପ୍ରତିବର୍ଷ କିଛି ଚର୍ଚ୍ଚିତ ଆଥଲେଟିକ୍ ତାଲିକା ଜାରି କରେ, ଯେଉଁମାନଙ୍କ ବିଷୟରେ ସବୁଠାରୁ ଅଧିକ ଲେଖାଯାଇଥାଏ। ଚଳିତ ବର୍ଷ ପ୍ରକାଶ ପାଇଥିବା ତାଲିକାରେ ନୀରଜ ଚୋପ୍ରାଙ୍କ ବିଷୟରେ ସବୁଠାରୁ ଅଧିକ 812ଟି ଆର୍ଟିକିଲ ଲେଖାଯାଇଛି। ନୀରଜଙ୍କ ପଛକୁ ରହିଛନ୍ତି ଜାମାଇକା ଆଥଲେଟ୍ ଏଲେନ୍ ଥମ୍ପସନ୍ ହେରାହ।